କୁନି ପିଲାଠାରୁ ଲଲିପପ୍ ଛଡ଼େଇ ଖାଇଲେ ଚହଲ। ଲଲିପପ୍ ଚୋରିର ଏହି ଭିଡିଓ ହେଲା ଭାଇରାଲ। ଟିମ୍ ଇଣ୍ଡିଆର ସ୍ପିନ୍ ମାଷ୍ଟର ୟୁଜବେନ୍ଦ୍ର ଚହଲ ନିଜର ପିଲାଳିଆମି କାରଣରୁ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହନ୍ତି। କେତେବେଳେ ଚହଲ ପଡ଼ିଆରେ ଖେଳାଳିଙ୍କ ସହ ମଜା କରୁଥିବା ଦେଖାଯାଆନ୍ତି ତ ବେଳେବେଳେ ସେ ପଡ଼ିଆ ବାହାରେ ସମସ୍ତଙ୍କ ଏଣ୍ଟରଟେନମେଣ୍ଟ କରାଇଥାନ୍ତି। କିନ୍ତୁ ଏଥର ସେ କେବଳ ଗୋଟିଏ ଛୋଟ ପିଲାକୁ ହଇରାଣ କରିବା ଆରମ୍ଭ କରିଛନ୍ତି। ରାଜସ୍ଥାନ ରୟାଲ୍ସ ତାଙ୍କର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ଚହଲ ଏକ ଛୋଟ ପିଲାକୁ ଲଲିପପ୍ ଦେଖାଇ ହଇରାଣ କରୁଛନ୍ତି। ଚହଲ ପ୍ରଥମେ ପିଲାଟିକୁ ଏକ ଲଲିପପ୍ ଦେଖାଇ ପ୍ରଲୋଭିତ କରୁଛନ୍ତି, ତାପରେ ନିରୀହ ପିଲାଟିକୁ ବାବାଜିକା ଠୁଲୁକୁ ଦେଖାଉଛନ୍ତି। ସୋସିଆଲ ମିଡିଆରେ ଚହଲଙ୍କ ପିଲାଳିଆମି ଭିଡିଓକୁ ପ୍ରଶଂସକମାନେ ବହୁତ ପସନ୍ଦ କରୁଛନ୍ତି। ଏଥିସହିତ ଭାରତୀୟ ପ୍ରଶଂସକମାନେ ମଧ୍ୟ ଚହଲଙ୍କ ବିଷୟରେ ମଜାଳିଆ ମନ୍ତବ୍ୟ ଦେଉଛନ୍ତି। ଏହି 32 ବର୍ଷୀୟ ଯୁବକ ମଧ୍ୟ ସୋସିଆଲ ମିଡିଆରେ ସମୟ ସମୟରେ ନିଜ ପତ୍ନୀ ଧନଶ୍ରୀ ବର୍ମାଙ୍କ ସହ ମଜାଳିଆ ଭିଡିଓରେ ନଜର ଆସିଥାନ୍ତି। ବର୍ତ୍ତମାନ ୟୁଜବେନ୍ଦ୍ର ଚହଲ ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳର ଏକ ଅଂଶ ଅଟନ୍ତି। ଅକ୍ଟୋବର 23ରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ରୋହିତ ଶର୍ମା ଏବଂ କମ୍ପାନୀ ପାକିସ୍ତାନ ବିପକ୍ଷରେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳିବେ।